ରାଧା ଦୁର୍ଗା ପ୍ଲେ। ଆଜି ଆମେ ଡିସ୍କସନ୍ କରିବା କ'ଣ ହେଉଛି types of sentence. Types of sentence ଯେଉଁ ହାଫ୍ ଇୟରଲି ଯେଉଁ ପରୀକ୍ଷାରେ ପଡ଼ିବ ଯେଉଁ କ୍ୱେଶ୍ଚନଟି, ସେଇ କ୍ୱେଶ୍ଚନଟି ଆମେ ଡିସ୍କସନ୍ କରିବା। ଦେଖ, ଇଏ ହେଉଛି ଗ୍ରାମାର, ହେଉଛି ବହୁତ ବଡ଼। ଟାଇପ୍ସ ଅଫ୍ ସେଣ୍ଟେନ୍ସ ଯଦି ମୁଁ ପଢ଼େଇବି, ତୁମକୁ 3 ଘଣ୍ଟା 4 ଘଣ୍ଟା ଲାଗିବ। ସେଥିପାଇଁ ତା ଭିତରୁ ଯେଉଁ କ୍ୱେଶ୍ଚନଟା ପଡ଼ିବ, ସେଇ କ୍ୱେଶ୍ଚନ ଆମେ ଡିସ୍କସନ୍ କରିବା। ତୁମ କ୍ୱେଶ୍ଚନଟା କ'ଣ ଆସିବ? ଏଇ ଗୋଟିଏ ମାର୍କ କ୍ୱେଶ୍ଚନ ମାରିବ, ଜମାରୁ ଗୋଟିଏ ମାର୍କ ଆସିବ। ତା ପାଇଁ ତୁମକୁ 10 ମିନିଟ୍ ଟାଇମ୍ ଦେବାକୁ ପଡ଼ିବ। ମାନେ transformation of declarative into exclamatory. ତୁମ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦେଇଥିବ, ତାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କହିବ। ଫାଷ୍ଟ ଆମକୁ ବୁଝିବା ପାଇଁ ପଡ଼ିବ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ। ମୁଁ କହିଦେବି ତୁମ ଟାଇପ୍ସ ଅଫ୍ ସେଣ୍ଟେନ୍ସରେ କେଉଁ କେଉଁ କ୍ୱେଶ୍ଚନ ଆସିବ। ଗୋଟେ ହେଉଛି ତୁମର ଡିକ୍ଲାରେଟିଭ୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତମ ପ୍ୟାଟର୍ନ ବେସ୍ ମଧ୍ୟ question, subject verb object, subject double verb ଥିବ, ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ ଥିବ, ତା ସେଠୁ ମଧ୍ୟ ଗୋଟେ କ୍ୱେଶ୍ଚନ ଆସେ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଗୋଟେ କ୍ୱେଶ୍ଚନ ଆସେ। ଆଉ ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ ସେଠୁ ମଧ୍ୟ ଗୋଟେ କ୍ୱେଶ୍ଚନ। ମାତ୍ର ଚାରିଟା କ୍ୱେଶ୍ଚନ ତମ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଆଜି ପରୀକ୍ଷାରେ ମଧ୍ୟ ବୋର୍ଡ ପରୀକ୍ଷାରେ, ହାଫ୍ ଇୟର ପରୀକ୍ଷାରେ ପଡ଼ିଛି। ବୁଝିପାରୁଛ ତ? ସେଥିପାଇଁ ତାରି ଭିତରୁ ମଧ୍ୟ ଏଇଟା ଗୋଟେ କ୍ୱେଶ୍ଚନ ଆସିବ, ଆକୁ ଟିକେ ପ୍ରାକ୍ଟିସ୍ କରିଦିଅ। Transformation of declarative sentence. ତେଣୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ? ଯେଉଁଟା ନର୍ମାଲ କଥା, ଯେମିତି "I am a teacher", ମୋ ବିଷୟରେ ଇନଫର୍ମେସନ୍ ଦେଉଛି। ଯାହା ବିଷୟରେ ଇନଫର୍ମେସନ୍ ଦେଉଛି, ଟୁ ଗିଭ୍ ଇନଫର୍ମେସନ୍, ଯାହା ବିଷୟରେ ଇନଫର୍ମେସନ୍ ଦେଉଛି, ତାକୁ ଆମେ କ'ଣ କହିବା ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ତା ଷ୍ଟ୍ରକ୍ଚର ମଧ୍ୟ ଅଛି। ଦେଖ, ଇଏ ହେଉଛି ଗ୍ରାମାର, ଆକୁ ଆମେ ଆରାମସେ ପଢ଼ିବା। ଯେହେତୁ ପରୀକ୍ଷା ଅଛି, ମୁଁ ଫାଷ୍ଟ ପଢ଼ିବି। ବୁଝିପାରୁଛ? ଯେତେବେଳେ ତମ ପରୀକ୍ଷା ସରିଯିବ, ହାଫ୍ ଇୟର ପରୀକ୍ଷା, ତ ମୁଁ ଏମିତି ଗ୍ରାମାର ପଢ଼େଇବି, ଆରାମସେ 20ରୁ 20 ମଧ୍ୟ ସ୍କୋର କରିକି ଆସିବ। ଦେଖ, ଏକ୍ସକ୍ଲାମେଟରୀ ତ ଜାଣିଛ, ଯୋଉଟା ଉଲ୍ଟା I ଆମେ କହୁନ୍ତି ହେଲା, ସେଟା ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଦେଖ, ଦେଖିବ, ଯୋଉଠି ଉଲ୍ଟା ଆଇ ଥିବ, ସେଇ ସେଣ୍ଟେନ୍ସଟା ସବୁ କ'ଣ ନା ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ଷ୍ଟ୍ରକ୍ଚର ତମକୁ କହିବ, ସବଜେକ୍ଟ ଥିବ, ହେଲ୍ପିଂ ଭର୍ବ ଥିବ, ତାର ହେଉଛି ମେନ୍ ଭର୍ବ ଥିବ, ତାପରେ ତମ ପାଖରେ ଅବଜେକ୍ଟ ଥିବ। ଏଇଟା ତା ଷ୍ଟ୍ରକ୍ଚର, ନର୍ମାଲ ଷ୍ଟ୍ରକ୍ଚରଟା। ବୁଝିପାରୁଛ ତ? Subject, helping verb, main verb, object. ଯେଉଁଟା ନର୍ମାଲ ଇନଫର୍ମେସନ୍ ଦେଉଥିବ, ନର୍ମାଲ ସେଣ୍ଟେନ୍ସ ଥିବ, ତାକୁ ଆମେ କ'ଣ କରିବା? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କିଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନେଇଛନ୍ତି, ତାକୁ ଆମେ କ'ଣ କରିବା ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ କନଭର୍ଟ କରିବା। ବୁଝିପାରୁଛ? ଏଠୁ କ୍ୱେଶ୍ଚନ ଆସେ, ଆରାମସେ ଦେଖ। ପ୍ରଥମ କଥା, ଯେତେବେଳେ ଆମେ ଡିକ୍ଲାରେଟିଭ୍ ଟୁ ଏକ୍ସକ୍ଲାମେଟରୀ ଆମେ କନଭର୍ଟ କରିବା ବା ଟ୍ରାନ୍ସଫର କରିବା, ସେତେବେଳେ ଆମକୁ କିଛି ରୁଲକୁ ଫଲୋ କରତେ ପଡ଼ିବ। କ'ଣ ରୁଲ୍ ନା ଆଉ ତା ଷ୍ଟ୍ରକ୍ଚର କ'ଣ? ଯେତେବେଳେ ଡିକ୍ଲାରେଟିଭ୍ ତମେ ଏକ୍ସକ୍ଲାମେଟରୀ କରିବ, ଏକ୍ସକ୍ଲାମେଟରୀ ଷ୍ଟ୍ରକ୍ଚର ଏମିତି ଲେଖିବ। ହାଉ କିମ୍ବା what, what କିମ୍ବା ହାଉ ତମେ ୟୁଜ୍ କରିବ। ଭର୍ବ ପରେ ଯଦି ସୋ, ଭେରି, ଏକ୍ସଟ୍ରିମଲି, ଆବସୋଲ୍ୟୁଟଲି, ଯଦି ଏଇ ସବୁ ୱାର୍ଡ ଥିବ, ଆଡଭର୍ବ ୱାର୍ଡ, ଯଦି ଆଡଭର୍ବ ୱାର୍ଡ ଥିବ, ତାକୁ ଆମେ କ'ଣ କରିବା? କାଟିଦେବା। କାଟି ସାରିଲା ପରେ ତାପରେ ଆମେ ସବଜେକ୍ଟ ଲେଖିବା, ତାପରେ ଆମେ ଭର୍ବ ଲେଖିବା। କିଛି ବୁଝିହେଲାନି? ଏକ୍ଜାମ୍ପଲ ସହିତ ଆମେ ଏକ୍ସପ୍ଲେନ୍ କରିବା। ତାପରେ ସମସ୍ତଙ୍କ ଡାଉଟ୍ ରୁହେ, ସାର୍, ଆମେ ହାଉ କୋଉଠି ଲଗେଇବୁ, ହ୍ୱାଟ୍ କୋଉଠି ଲଗେଇବୁ? ହ୍ୱାଟ୍ କୋଉଠି ଲଗେଇବ? ଯୋଉଠି ଆର୍ଟିକଲ ଥିବ। ଭର୍ବ ପରେ ଯଦି ଆର୍ଟିକଲ ଥିବ, ସେଠି କ'ଣ ଲଗେଇବ ନା ହ୍ୱାଟ୍ ଲଗେଇବ। ଯଦି ଭର୍ବ ପରେ ଆର୍ଟିକଲ ନଥିବ, ସେଠି କ'ଣ ଲଗେଇବ? ହାଉ ଲଗେଇବ। ଓକେ, ତ ଚିହ୍ନିବ କେମିତି ସାର୍ what ପରେ ଆର୍ଟିକଲ ଆସିବ? ଦେଖ, ଭର୍ବ ପରେ ଦରକାର। ଭର୍ବ ପରେ ଯଦି ତମ ଆର୍ଟିକଲ ଥିବ, ତାହେଲେ ଏଠି କ'ଣ ଲଗେଇବ? ହ୍ୱାଟ୍। ଦେଖ, ଏଇଠି ଏ ଅଛି, ଏ ଗୋଟେ ଆର୍ଟିକଲ ଜାଣିଲ। ତାହେଲେ ହ୍ୱାଟ୍ ପାଖରେ ହିଁ କ'ଣ ଆସିବ? ଯୋଉଠି ଆର୍ଟିକଲ ଥିବ। ଆର୍ଟିକଲ କୋଉଠି ଅଛି? ହ୍ୱାଟ୍ ପାଖରେ। ଯୋଉଠି ଆର୍ଟିକଲ ଥିବ, ସେଇଠି ହିଁ କ'ଣ ଆସିବ ନା ହ୍ୱାଟ୍ ଆସିବ। ଯୋଉଠି ଆର୍ଟିକଲ ଥିବନି, ସେଠି କ'ଣ ଆସିବ ନା ହାଉ ଆସିବ। ପୁରା କ୍ଲିୟର ହେଇଗଲା। ଏବେ ଦେଖ କେମିତି ଆମେ କରିବା। ଜାଣିପାରିଲ? ଯୋଉଠି ଆର୍ଟିକଲ, ଭର୍ବ ପରେ ଯଦି ଆର୍ଟିକଲ ଥିବ, ତାହେଲେ ଜାଣିଛ ଆମେ ଏ ଲଗେଇବା। ଆର୍ଟିକଲ ମାନେ ବୁଝିପାରୁଛ? ତିନିଟା ଆର୍ଟିକଲ, ଗୋଟେ ହେଉଛି ଏ, ଗୋଟେ ହେଉଛି ଆନ୍, ଗୋଟେ ହେଉଛି ଆମର ଦ। ଗୋଟେ ଡେଫିନାଇଟ୍ ଆର୍ଟିକଲ, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକଲ। ଆରାମସେ ପଢ଼ିଦିଅ, ତମ ପରୀକ୍ଷା ପରେ ପୁରା ଡିପଲି ପଢ଼େଇବି। ବୁଝିପାରୁଛ? 10 ମିନିଟ୍ 15 ମିନିଟ୍ ଦେଖିଦିଅ, କାହିଁକି କ୍ୱେଶ୍ଚନ ପରୀକ୍ଷାରେ ଆସିବ। ଦେଖ, ସେଣ୍ଟେନ୍ସ ଲେଖା ହେଇଛି, "This is a very beautiful movie. This is very beautiful movie." Parts of speech ଚିହ୍ନେଇ ପାରିବ। ଦେଖ, ଇଜ୍ ତମର ହେଉଛି ଭର୍ବ। ଆର୍ଟିକଲ କାହା ପାଇଁ ଆସିଛି? ମୁଭି ପାଇଁ। ମୁଭି କ'ଣ ହବ ନା ନାଉନ୍। କେମିତିକା ମୁଭି? ବ୍ୟୁଟିଫୁଲ ମୁଭି। ତାହେଲେ କ'ଣ ହବ? ଆଡଜେକ୍ଟିଭ। କେତେ ସୁନ୍ଦର? ଭେରି ସୁନ୍ଦର। କ'ଣ ହେଇଯିବ ତମର? ଏଟା ହେଉଛି adverb. Okay, parts of speech video ଯେ ଦେଖିଥିବ, ସେ ମଧ୍ୟ ଜାଣିଥିବ। ଆଉ ଭର୍ବ କିଏ ନା ସବଜେକ୍ଟ ହେଉଛି ଆମର ଦିସ୍, ଡେମନଷ୍ଟ୍ରେଟିଭ ନାଉନ୍ ଗୋଟେ ଆମେ କହୁଛନ୍ତି, ପ୍ରୋନାଉନ୍। ତାହେଲେ "This is a very beautiful movie." Parts of speech ଚିହ୍ନେଇ ଦେଲ। ମୁଁ କ'ଣ କହିଥିଲି? ଭର୍ବ ପରେ ଫାଷ୍ଟ ଦେଖ, ଆମେ ଦେଖିଲା ଭର୍ବ ପରେ କ'ଣ ଅଛି? ଆର୍ଟିକଲ ଅଛି। ଯଦି ଆର୍ଟିକଲ ଅଛି, କ'ଣ ଆସିବ? ହ୍ୱାଟ୍। ତାହେଲେ ଲେଖିବା କ'ଣ ଆମେ ନା ହ୍ୱାଟ୍। ଆରାମସେ ବୁଝ। ଭର୍ବ ପରେ କ'ଣ ଅଛି? ଆର୍ଟିକଲ। ଆର୍ଟିକଲ ଯଦି ଥିବ, କ'ଣ ଲଗେଇବା? ହ୍ୱାଟ୍ ଲଗେଇବା। ତାପରେ କ'ଣ କହିଥିଲି? ସୋ, ଭେରି, ଏକ୍ସଟ୍ରିମ୍ ଥିଲେ ସେଇଟା କ'ଣ କରିବା? ଆମେ କାଟିଦେବା। ଭେରି ଆଉ ଲେଖିବା ନାହିଁ। ତାହେଲେ ଭେରି ଏଠି ଲେଖାଯିବ, କ'ଣ ଲେଖିବା ନା ଏ ବ୍ୟୁଟିଫୁଲ ମୁଭି, କାରଣ ଏଟା ଆଡଜେକ୍ଟିଭ। ଲେଖି ଦେଖ, ଆଡଭର୍ବ, ଅନଲି ଆଡଭର୍ବକୁ ହିଁ ଆମେ କାଟିବା, ଆଡଜେକ୍ଟିଭକୁ କାଟିବା ନାହିଁ। ତାହେଲେ ଭେରି କଟିଗଲା, ଆଉ ରହିଲା କିଏ ନା ଏ ପାଖରୁ ବ୍ୟୁଟିଫୁଲ ପର୍ଯ୍ୟନ୍ତ ଦେଖିବା। ତାହେଲେ a beautiful, okay, a beautiful movie, ଏତିକି ଆରାମସେ ଲେଖିଦେଲ। ତାପରେ ଦେଖିବ ସବଜେକ୍ଟ। ସବଜେକ୍ଟ ଏଠି କିଏ ଅଛି ନା ଦିସ୍। ତାପରେ ଭର୍ବ କ'ଣ ଅଛି ନା ଭର୍ବ ଅଛି ଆମର ଇଜ୍। ତାହେଲେ ଲେଖିବ this is. ଆରାମସେ ବନେଇ ପାରିବ। ଲାଷ୍ଟରେ ଏକ୍ସକ୍ଲାମେଟରୀ ସାଇନ୍ ଦେଇଦେବ। ଏଇଟା ଆଉ ତମର ଡିକ୍ଲାରେଟିଭ ଟୁ ଏକ୍ସକ୍ଲାମେଟରୀ ହେଉଛି ଟ୍ରାନ୍ସଫର ଆମେ କଲେ। ତାପରେ ସେଣ୍ଟେନ୍ସ ଦେଖ, ଲେଖା ହେଇଛି, "He is a stupid boy."
କ'ଣ ହେଲା? He is a stupid boy. ତୁମେ ଜାଣିଛ ଆର୍ଟିକିଲ କାହା ପାଇଁ ଆସିଛି? ବୟ ପାଇଁ। ତାହେଲେ ବୟ କ'ଣ ହେଲା? ନାଉନ୍। କେମିତିକା ବୟ? ଷ୍ଟୁପିଡ୍ ବୟ। ତାହେଲେ ଯିଏ ନାଉନ୍କୁ ମୋଡିଫାଏ କରେ, ତାକୁ ଆମେ କ'ଣ କୁହନ୍ତି? ଆଡଜେକ୍ଟିଭ କୁହନ୍ତି। ତାପରେ ଦେଖ, ଏଇଟା ହଉଛି ତମର ଭର୍ବ, ଇଏ ତମର ହଉଛି ସବଜେକ୍ଟ। ଏତିକି ତ ଆରାମସେ ଚିହ୍ନେଇ ପାରୁଥିବ, ତମେ ଜାଣିଛ। ଆଗ ଫାଷ୍ଟ ଭର୍ବ ଦେଖିବା। ଭର୍ବ ପରେ ଆର୍ଟିକିଲ ଅଛି। ଯଦି ଆର୍ଟିକିଲ ଅଛି, ତାହେଲେ କ'ଣ ଲଗେଇବା? ହ୍ୱାଟ୍ ଲଗେଇବା। ଯଦି ଭର୍ବ ପରେ ଆର୍ଟିକିଲ ଅଛି, କ'ଣ ଲଗେଇବା? ହ୍ୱାଟ୍ ଲଗେଇବା। ହ୍ୱାଟ୍ ଲଗେଇ ସାରିଲା ପରେ ତାପରେ ଦେଖିବା ଏଇ ଆଡଭର୍ବ ଅଛି କି ନାହିଁ। ଏଇ ସେଣ୍ଟେନ୍ସରେ ଆଡଭର୍ବ ଅଛି କି? ଆଡଭର୍ବ ନାହିଁ। ତାହେଲେ କ'ଣ ଅଛି ନା ଏଇଠୁ ଏତିକି ପର୍ଯ୍ୟନ୍ତ ଲେଖିବା। ଯଦି ଆଡଭର୍ବ ଥିବ, କାଟିଥାନ୍ତେ। କାରଣ ସେଣ୍ଟେନ୍ସରେ ଆଡଭର୍ବ ନାହିଁ। ତାହେଲେ ଭର୍ବ ପରେ ଯେତିକି ସବୁ ରହିଲେ, ତାକୁ ଆମେ ଲେଖିଦେବା। ଲେଖିବା a stupid boy. ତାପରେ ଦେଖ, ସବଜେକ୍ଟ, ତାପରେ ହେଉଛି ଭର୍ବ। ସବଜେକ୍ଟ କ'ଣ ଅଛି? ହି। ତାପରେ ହେଉଛି is. ତାହେଲେ ଲେଖିବା he is, exclamatory sign ଦେବ। ପୁରା କ୍ଲିୟର ହେଇଗଲା? ଜାଣିପାରିଲ କେମିତି କରାଯାଉଛି ଡିକ୍ଲାରେଟିଭ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ? ଓକେ, ତାପରେ ସେଣ୍ଟେନ୍ସ ଦେଖ, The boy is very stupid. The boy is very stupid. ଦେଖ, is ହେଉଛି ତମର, is ହେଉଛି ଭର୍ବ, ବୟ ହେଉଛି ତମର ନାଉନ। ଭର୍ବ ପୂର୍ବରୁ କ'ଣ ଆସେ ନା ସବଜେକ୍ଟ। ଆରାମସେ କରିପାରିବ। ଷ୍ଟୁପିଡ କାହାକୁ କୁହାଯାଉଛି? ବୟ କୁହାଯାଉଛି। ତାହେଲେ ଯୋଉ ଷ୍ଟୁପିଡ ୱାର୍ଡଟା କାହା ପାଇଁ ଲାଗିଛି? ବୟ ପାଇଁ। ତାହେଲେ ବୟ ହେଉଛି ଷ୍ଟୁପିଡ। ତାହେଲେ ଯେ ନାଉନକୁ ମୋଡିଫାଏ କରେ, ତାକୁ ଆମେ କ'ଣ କୁହନ୍ତି? ଆଡଜେକ୍ଟିଭ। ଜାଣିଛ, ବୁଝିପାରୁଛ? କେତେ ଷ୍ଟୁପିଡ? ଭେରି ଷ୍ଟୁପିଡ। ତାହେଲେ ଏଇଟା କ'ଣ ହେଇଯିବ? ଆଡଭର୍ବ। ତୁମେ ଜାଣିଛ, ଯିଏ ଆଡଜେକ୍ଟିଭକୁ ମୋଡିଫାଏ କରେ, ତାକୁ ଆମେ କ'ଣ କୁହନ୍ତି ନା ଆଡଭର୍ବ କୁହନ୍ତି। ବୁଝିପାରୁଛ? ଯେତିକି ମୁଣ୍ଡରେ ପଶୁଛି ପଶୁ, ଖାଲି ମୁଁ ଟ୍ରିକ୍ ଶିଖେଇ ଦଉଛି। ଏତିକି ତୁମେ ଜାଣିପାରିଲ ପାର୍ଟସ ଅଫ ସ୍ପିଚ୍। ତାପରେ ଦେଖ, ଏଇଟା ଭର୍ବ ଅଛି। ଭର୍ବ ପରେ ଆର୍ଟିକିଲ ଅଛି କି? ଯଦି ଭର୍ବ ପରେ ଆର୍ଟିକିଲ ନାହିଁ, ତାହେଲେ କ'ଣ ଲେଖିବା? ହାଉ। ତାହେଲେ ଆମେ ଲେଖିଦେବା ହାଉ। ବୁଝିଗଲା? ହାଉ। ତାପରେ କ'ଣ ଲେଖିବା? Is. ଏଇ ଯୋଉ ଇଜ୍ଟା ଅଛି, is କ'ଣ ଲେଖାଯିବ ନାହିଁ। ଭର୍ବ ପରେ ଆଉ ଯିଏ ରହୁ, ତାକୁ ଲେଖିଦେବା। କିନ୍ତୁ ଭେରିଟା କଟିଯିବ। ଜାଣିଛ, ଏଇଟା ଗୋଟେ ଆଡଭର୍ବ ଲେଖା ହେଇଛି। ଯୋଉଟା ଆଡଭର୍ବ, ସେଟା କ'ଣ ହେଇଯିବ? କଟିଯିବ। ଆଉ ରହିଲା କିଏ? ଷ୍ଟୁପିଡ। ତାହେଲେ ହାଉ ଷ୍ଟୁପିଡ, ହାଉ ଷ୍ଟୁପିଡ। ତାପରେ ଦେଖ, ସବଜେକ୍ଟ। ସବଜେକ୍ଟ କିଏ? ଦ ବୟ। ଭର୍ବ କିଏ ନା ଭର୍ବ ହେଉଛି is. ଦେଖିବ, the boy is, last exclamatory sign. ଜାଣିପାରିଲ କେମିତି ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରନ୍ତି? ଆଉ ତିନିଟା ଅଛି, ଜଲ୍ଦି ଜଲ୍ଦି ସାରିଦେବା, କାରଣ ଏଠୁ ଗୋଟେ କ୍ୱେଶ୍ଚନ କମ୍ପଲସରି ଆସିଛି, ପ୍ରାକ୍ଟିସ କରି ଯାଇଥାଉ। ତାପରେ ଦେଖ, ଲେଖା ହେଇଛି ଇଟ୍ ଲୁକ୍ସ ଟୁ, ହଁ, it looks so beautiful. ତାହେଲେ ଇଟ୍ ହେଉଛି ଆମର କ'ଣ? ସବଜେକ୍ଟ। ଲୁକ୍ସ କ'ଣ? ଭର୍ବ। ଦେଖ, କିଏ ବ୍ୟୁଟିଫୁଲ? ଇଟ୍ ଲୁକ୍ସ, ଏହା ବହୁତ ସୁନ୍ଦର। ତାହେଲେ ଇଟ୍ ଏଇଟା ହେଉଛି ନା ପ୍ରନାଉନ। ଇଟ୍ ଗୋଟେ କ'ଣ? ପ୍ରନାଉନ। ଯିଏ ପ୍ରନାଉନକୁ ମୋଡିଫାଏ କରେ, ତାକୁ ଆମେ କ'ଣ କୁହନ୍ତି? ଆଡଜେକ୍ଟିଭ। କେତେ ସୁନ୍ଦର? ଭେରି ସୁନ୍ଦର। ସୁସୁନ୍ଦର ଅର୍ଥ ଭେରି ସୁନ୍ଦର। ତାହେଲେ ଏଟା ଆମେ କ'ଣ କହିବାରେ ନା ଆଡଭର୍ବ କହିବା। ଓକେ, ଜାଣିଛନ୍ତି, ଆଡଭର୍ବକୁ ଆମେ କାଟିଦେବା, ଏଟା ଲେଖିବା ଦରକାର ନାହିଁ। କେତେବେଳେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା। ତାହେଲେ ପ୍ରଥମେ ଆମେ କ'ଣ ଲେଖିବା? ହାଉ କିମ୍ବା ହ୍ୱାଟ୍। କେମିତି ଦେଖିବା? ଭର୍ବ ପରେ ଆର୍ଟିକିଲ ଅଛି କି? ଯଦି ଭର୍ବ ପରେ ଆର୍ଟିକିଲ ନାହିଁ, ଆମେ କ'ଣ ଲେଖିବା? ହାଉ ଲେଖିବା। ତାହେଲେ ଏଠି କ'ଣ ହବ ନା ହାଉ। ଓକେ, କ'ଣ ଲେଖିବା? ହାଉ। ତାପରେ ଦେଖ, ଭର୍ବ ପରେ ଯିଏ ଥିବ ତାକୁ ଲେଖିବା, କାରଣ ସୋ କଟିଗଲା। ଭର୍ବ ପରେ ବଞ୍ଚିଲା କିଏ? ବ୍ୟୁଟିଫୁଲ। ତାହେଲେ ହାଉ ବ୍ୟୁଟିଫୁଲ। କ'ଣ ଲେଖିବା? ହାଉ ବ୍ୟୁଟିଫୁଲ। ତାପରେ ହଉଛି ସବଜେକ୍ଟ। ସବଜେକ୍ଟ କିଏ ଅଛି? ଇଟ୍। ସବଜେକ୍ଟ କିଏ ଅଛି? ଇଟ୍। ତାର ହଉଛି looks, it looks, last exclamatory sign. ଆରାମସେ ବନେଇ ପାରିବ। ତାପରେ ସେଣ୍ଟେନ୍ସ ଦେଖ, ଲେଖିନି Virat is an excellent player. ଦେଖ, is ହେଉଛି ଭର୍ବ, ଆନ୍ ହେଉଛି ଆର୍ଟିକିଲ। ଆର୍ଟିକିଲ କାହା ପାଇଁ ଆସିଛି? ପ୍ଲେୟାର ପାଇଁ, କାରଣ ପ୍ଲେୟାର ହେଉଛି ନାଉନ୍, କାରଣ ଲାଷ୍ଟ ଇଆର୍ ସଫିକ୍ସ ଅଛି। କ'ଣ ଅଛି? ଇଆର୍ ସଫିକ୍ସ। ତାହେଲେ କ'ଣ ହେଲା? ନାଉନ୍। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ ପ୍ଲେୟାର କ'ଣ ଅଛି? ଏକ୍ସେଲେଣ୍ଟ ଅଛି। ତାହେଲେ ପ୍ଲେୟାର ଦ ନାଉନ୍। ନାଉନ୍କୁ ଯିଏ ମୋଡିଫାଏ କରେ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଯିଏ ନାଉନ୍କୁ ମୋଡିଫାଏ କରେ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ। ବିରାଟ ହଉ ତମର ସବଜେକ୍ଟ, ଆଉ କ'ଣ କହିପାରିବା? ନାଉନ୍ କହିପାରିବା। ଆକୁ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ନୁହେଁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା। ଦେଖ, is ପରେ ଆର୍ଟିକିଲ ଅଛି ନା? ଆର୍ଟିକିଲ ଥିଲେ କ'ଣ ଆସିବ? ହ୍ୱାଟ୍। କ'ଣ ଆସିବ? What. What ପରେ ଭର୍ବ ପରେ ଯାହା ଥିବ ଲେଖିଦେବା। ଏଠି କୋଉଠି ଆଡଭର୍ବ ଅଛି କି? ଆଡଭର୍ବ ନାହିଁ। ତାହେଲେ ସବୁବେଳେ ଲେଖିଦେବା। ଯଦି ଆଡଭର୍ବ ଥାନ୍ତା, କାଟି ଦେଇଥାନ୍ତେ। An excellent player, an excellent player. ତାର ସବଜେକ୍ଟ, ତାର ହେଉଛି ଭର୍ବ। ସବଜେକ୍ଟ କ'ଣ ନା Virat is, last exclamatory sign. ବୁଝିହେଲା ଆରାମସେ? ତାପରେ ଦେଖ, Ram is very intelligent. ସବୁବେଳେ ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ତମ ଡିକ୍ଲାରେଟିଭ ଦେଇଦିଅ, ତମେ କ'ଣ କରିବ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବ, ସେ କିଛି ଆଉ ପକେଇବନି। ତାର ରାମ ହେଉଛି ତମର ସବଜେକ୍ଟ ବା ନାଉନ୍। ଓକେ, is ହେଉଛି ଭର୍ବ, ଇଣ୍ଟେଲିଜେଣ୍ଟ ହେଉଛି ଆଡଜେକ୍ଟିଭ, କାରଣ ରାମ ହେଉଛି ଇଣ୍ଟେଲିଜେଣ୍ଟ। ତା ନାଉନ୍କୁ ଯିଏ ମୋଡିଫାଏ କରେ, ତାକୁ ଆମେ କ'ଣ କୁହନ୍ତି? ଆଡଜେକ୍ଟିଭ। କେତେ ଇଣ୍ଟେଲିଜେଣ୍ଟ? ଭେରି। ତାହେଲେ ଇଏ କ'ଣ ହବ ତମର? ଆଡଭର୍ବ ହବ। ଫାଷ୍ଟ କଥା ଆମେ ଦେଖିବା ଭର୍ବ। ଭର୍ବ ଲକ୍ଷ୍ୟ କର, ଭର୍ବ ପରେ ଆର୍ଟିକିଲ ଅଛି କି? ଭର୍ବ ପରେ ଆର୍ଟିକିଲ ନାହିଁ। ଯଦି ଆର୍ଟିକିଲ ନାହିଁ, କ'ଣ ଆସିବ? ହାଉ। ତାପରେ ଭର୍ବ ପରେ ଯିଏ ଥିବ ଲେଖିବ। ଭେରିଟା କେମିତି କଟିଯିବ? କାରଣ ଆଡଭର୍ବ କଟିଯିବ।
ବଞ୍ଚିଲା କି? ଇଣ୍ଟେଲିଜେଣ୍ଟ। ତାହେଲେ ଇଣ୍ଟେଲିଜେଣ୍ଟ, ଓକେ, ଇଣ୍ଟେଲିଜେଣ୍ଟ ତାର ହେଉଛି ସବଜେକ୍ଟ, ତାହେଲେ ଲେଖିଦେବ ଭର୍ବ। ସବଜେକ୍ଟ କ'ଣ ଆସିଲା ନା ହେଉଛି ଆମର ହେଉଛି ରାମ is. Okay, ଜାଣିପାରିଲ କେମିତି ଡିକ୍ଲାରେଟିଭ ଆମେ କ'ଣ କହୁଥିଲେ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କହୁଥିଲେ। ଏଇ ଷ୍ଟ୍ରକ୍ଚରରେ କରିବ, ଏଇ ଷ୍ଟ୍ରକ୍ଚରଟା ମନେ ରଖିବ। ଜାଣିପାରିଲ? ଯୋଉଠି ଆର୍ଟିକଲ ଥିବ ସେଠି ହ୍ୱାଟ୍ ଆସିବ, ଯୋଉଠି ଆର୍ଟିକଲ ନଥିବ ହାଉ ଆସିବ। ଆଉ ଏଇ ଷ୍ଟ୍ରକ୍ଚରକୁ ଫଲୋ କରିବ। ଭର୍ବ ପରେ ଯଦି ସୋ, ଭେରି, ଏକ୍ସଟ୍ରିମ୍ ଥିବ ତାକୁ କାଟିଦେବ। ତାପରେ ଯାହା ୱାର୍ଡ ବଞ୍ଚିବ ତାକୁ ଲେଖିଦେବ, ତା ଲାଷ୍ଟ ସବଜେକ୍ଟ, ତାର ହେଉଛି ଭର୍ବ। ନେକ୍ସଟ ଆମେ ଦେଖିବା ପ୍ୟାଟର୍ନ କେମିତି କ୍ୱେଶ୍ଚନ ଆସେ।